ତ ଆଜିର ଖବର ଏଲପିଜି ଗ୍ୟାସ୍ କିପରି ଆବିଷ୍କାର ହୋଇଥାଏ, ଆସନ୍ତୁ ଜାଣିବା। ତେବେ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଇରାନ ସହିତ ଜାରି ରହିଥିବା ସଂଘର୍ଷ ମଧ୍ୟରେ ଶକ୍ତି ଯୋଗାଣ ସମ୍ପର୍କରେ ଚିନ୍ତା ଜାରି ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ଏଲପିଜି ଅଭାବ ରିପୋର୍ଟ, ଗ୍ୟାସ୍ ସିଲିଣ୍ଡର ବୁକିଂ ବ୍ୟବସ୍ଥା ପରିବର୍ତ୍ତନ ସହିତ ଏଲପିଜି ବିଷୟରେ ସାଧାରଣ ଲୋକଙ୍କ କୌତୂହଳ ଆହୁରି ବୃଦ୍ଧି କରୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ଆସନ୍ତୁ ଜାଣିବା ଏଲପିଜି କିପରି ଆବିଷ୍କାର ହୋଇଥିଲା। 1900 ଦଶକର ପ୍ରାରମ୍ଭରେ ପେଟ୍ରୋଲ ସଂରକ୍ଷଣ ଇନ୍ଧନ ବିକ୍ରେତା ଏବଂ ଗ୍ରାହକ ଉଭୟଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ସଂରକ୍ଷଣ କିମ୍ବା ପରିବହନ ସମୟରେ ପେଟ୍ରୋଲ ଦ୍ରୁତ ଗତିରେ ବାଷ୍ପୀଭୂତ ହୋଇଯାଉଥିଲା। ତେବେ ଏହା ଫଳରେ ଇନ୍ଧନ ନଷ୍ଟ ହୋଇ ମଧ୍ୟ ବିପଦର ସୃଷ୍ଟି ହେଉଥିଲା। ତେବେ ଏହା ସହ ପେଟ୍ରୋଲ ପାତ୍ରରେ ଗ୍ୟାସ୍ ଜମା ହେବା ସହ ତରଳ ଇନ୍ଧନ ପରିମାଣ ହ୍ରାସ ପାଇ ବିସ୍ଫୋରଣ ହେବା ସମ୍ଭାବନା ବୃଦ୍ଧି ପାଉଥିଲା। ତେବେ ଏହି ସମସ୍ୟା ହିଁ ବୈଜ୍ଞାନିକମାନଙ୍କୁ ପେଟ୍ରୋଲ ଏପରି କାହିଁକି ଆଚରଣ କରୁଥିଲା ତାହା ଅନୁସନ୍ଧାନ କରିବାକୁ ପ୍ରେରଣା ଦେଉଥିଲା ଏବଂ ଏହା ସହ ଏଲପିଜିର ଆବିଷ୍କାର କରିଥିଲେ ୱାଲ୍ଟର ସ୍ନେଲିଂ। ତେବେ 1910 ମସିହାରେ ସେ ବାଷ୍ପୀଭବନ ସମସ୍ୟା ଉପରେ ଗବେଷଣା କରିଥିଲେ ୱାଲ୍ଟର ସ୍ନେଲିଂ। ତ ତାଙ୍କର ତଦନ୍ତ ଆରମ୍ଭ ହୋଇଥିଲା ଯେତେବେଳେ ଜଣେ ଗ୍ରାହକ ଅଭିଯୋଗ କରିଥିଲେ ଯେ ସେ ଘରକୁ ପହଞ୍ଚିବା ବେଳକୁ ସେ କିଣିଥିବା ପ୍ରାୟ ଅଧା ପେଟ୍ରୋଲ ଗାୟବ ହୋଇଯାଉଥିଲା। ତେବେ ସ୍ନେଲିଂ ଏହି ଘଟଣା କାରଣ ନିର୍ଣ୍ଣୟ କରିବା ପାଇଁ ପେଟ୍ରୋଲର ରାସାୟନିକ ଆଚରଣ ଅଧ୍ୟୟନ କରିବା ନିଷ୍ପତ୍ତି ନେଇଥିଲେ ଏବଂ ବିଭିନ୍ନ ତାପମାତ୍ରାରେ ପେଟ୍ରୋଲ ଉପରେ ପରୀକ୍ଷଣ କରିବା ସମୟରେ ସେ ଆବିଷ୍କାର ଯେ ପେଟ୍ରୋଲ ପ୍ରୋପେନ୍, ବ୍ୟୁଟେନ୍ ଭଳି ଗ୍ୟାସ୍ ରହିଛି। ତ ସାଧାରଣ ତାପମାତ୍ରାରେ ଗ୍ୟାସ୍ ଗୁଡ଼ିକ ତରଳ ପେଟ୍ରୋଲ ଅଲଗା ହୋଇ ବାୟୁରେ ବିଲୀନ ହୋଇଯାଏ। ତେବେ ଏହି ଗ୍ୟାସ୍ କାରଣରୁ ପେଟ୍ରୋଲ ଏତେ ଶୀଘ୍ର ବାଷ୍ପୀଭୂତ ହୋଇଯାଇଥାଏ ଏବଂ ଏହି ଗ୍ୟାସ୍ ଗୁଡ଼ିକୁ ଅଦରକାରୀ ବୋଲି ପରିତ୍ୟାଗ କରିବା ପରିବର୍ତ୍ତେ ସ୍ନେଲିଂ ସେଗୁଡ଼ିକୁ ସଂଗ୍ରହ କରି ଏକ ସ୍ୱତନ୍ତ୍ର ଇନ୍ଧନ ଭାବେ ବ୍ୟବହାର କରିବା ପାଇଁ ଧାରଣା କରିଥିଲେ। ପରବର୍ତ୍ତୀ ସମୟରେ ସ୍ନେଲିଂ ସରଳ ପରୀକ୍ଷାଗାର ଉପକରଣ ବ୍ୟବହାର କରି ଏଗୁଡ଼ିକୁ ଗ୍ୟାସ୍ ଗୁଡ଼ିକୁ ପେଟ୍ରୋଲ ପୃଥକ କରିବା ପାଇଁ ପରୀକ୍ଷଣ କରିଥିଲେ। ତେବେ ପରୀକ୍ଷଣ କରିବା ପରେ ପ୍ରୋପେନ୍ ଏବଂ ବ୍ୟୁଟେନ୍ ପୃଥକ କରି ଏବଂ ସେଗୁଡ଼ିକୁ ସଂକୁଚିତ କରି ସେମାନଙ୍କ ତରଳ ରୂପେ ପରିଣତ କରିବା ସଫଳ ହୋଇଥିଲେ, ଯାହାକୁ ଆମେ ଆଜି ତରଳ ପେଟ୍ରୋଲିୟମ ଗ୍ୟାସ୍ ବୋଲି କହୁଛୁ। ତେବେ ଯେତେବେଳେ ସ୍ନେଲିଂ ସଫଳତା ସହିତ ଗ୍ୟାସ୍ ଗୁଡ଼ିକୁ ତରଳ ରୂପେ ପରିଣତ କଲେ, ସେ ଅନୁଭବ କଲେ ଯେ ଏଗୁଡ଼ିକ ବହୁତ ଦକ୍ଷତାର ସହିତ ଜଳିଥାଏ ଏବଂ ରୋଷେଇ, ଗରମ ଏବଂ ଆଲୋକ ପାଇଁ ବ୍ୟବହାର କରାଯାଇପାରିବ। ତେବେ ଏହା ସହ ଏଲପିଜି ଗ୍ୟାସ୍ ପ୍ରଥମେ 1912 ମସିହାରେ ଘରୋଇ ଇନ୍ଧନ ଭାବେ ବ୍ୟବହାର କରାଯାଇଥିଲା। ତେବେ ତାଙ୍କ ଆବିଷ୍କାରର ଆବଶ୍ୟକତାକୁ ସ୍ୱୀକାର କରି ସ୍ନେଲିଂ 1913 ମସିହାରେ ଏଲପିଜି ପ୍ରକ୍ରିୟା ପେଟେଣ୍ଟ କରିଥିଲେ। ସମୟ ସହିତ ସାରା ବିଶ୍ୱରେ ଏଲପିଜି ବ୍ୟାପକ ଭାବେ ଗ୍ରହଣ କରାଯାଇଥିଲା। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।